ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଦ୍ୱାରସ୍ଥ ହୋଇଥିଲେ, ମତୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଯେ କି ଗତକାଲି ଯେଉଁ ସମସ୍ୟା ଲାଗିଥିଲା ଯେ କି ନାୟକ ଆଣ୍ଡ ନାୟକ ବସ୍ ଯେଉଁ ଚାନ୍ଦବାଲିରୁ ଭଦ୍ରକ ଯେଉଁ ଭୁବନେଶ୍ୱର ଯାଉଥିଲା, ରାସ୍ତାରେ ଆମର ଜଣେ ଭାଇଙ୍କ ଉପରେ ପାଣି ପଡ଼ିଯାଇଥିଲା। 8 ମାସର ଶିଶୁ ଥିଲା। ତେଣୁ ଭାଇ ଉତ୍ତ୍ୟକ୍ତ ହେଇକି ସେ ଡ୍ରାଇଭର ଆମର ନାୟକ ଆଣ୍ଡ ନାୟକ ଚଲାଉଥିଲେ ଆମର ବୁଧିଆ ଭାଇ, ତାଙ୍କୁ ହାତ ଉଠାଇଥିଲେ। ଇଏ ହେଉଛନ୍ତି ନାୟକ ଆଣ୍ଡ ନାୟକ ବସ୍ର ଡ୍ରାଇଭର। ତେଣୁ ସେ ଭାଇ ଜଣଙ୍କୁ ଆମେ ଏଇ ଡ୍ରାଇଭର ଭାଇଙ୍କ ପାଇଁ ଆମେ ନ୍ୟାୟ ଆଶାରେ ଗତକାଲିଠାରୁ ଆମେ ଥାନାର ଦ୍ୱାରସ୍ଥ ହୋଇଥିଲୁ ଏବଂ ଏଇ ଲୋକାଲ ଅଞ୍ଚଳର ଯେଉଁ ସରପଞ୍ଚ, ତାଙ୍କ ପାଖରେ ମଧ୍ୟ ଗୁହାରି ଜଣାଇଥିଲୁ। ତେଣୁ ସମସ୍ତ ମାନେ ଥାନା ଅଧିକାରୀ, IIC sir ଏବଂ ଆମର ଯେଉଁ ସରପଞ୍ଚ ଦୁହିଁଙ୍କ ଉପସ୍ଥିତିରେ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଉପସ୍ଥିତି, ଏଠାରେ ଆମର ଜିଲ୍ଲା ସଭାପତି ଦିଲୀପ କୁମାର ସାହୁ, ଦିଲୀପ ଭାଇ ଏବଂ ସମ୍ପାଦକ ସୁଶାନ୍ତ ଜେନା ଏବଂ ବିଭିନ୍ନ ପଞ୍ଚାୟତରୁ ଭାଇମାନେ ଆସିଥିଲେ, ବିଭିନ୍ନ ବ୍ଲକରୁ ମଧ୍ୟ ଭାଇମାନେ ଆସିଥିଲେ। ତ ଏଠି ସମାଧାନ କରାଗଲା। ଦୁଇ ଭାଇଙ୍କ ଭିତରେ ଯେଉଁ ଝଗଡ଼ା ହେଇଥିଲା, ସିଏ ତାଙ୍କର ଭାଇ ଭୁଲ ବୁଝିପାରିଲେ ଯେ କି ଡ୍ରାଇଭରକୁ ମାରିବାର ଉଚିତ ନଥିଲା। ଆଗାମୀ ଦିନରେ ଯଦି କୌଣସି ଡ୍ରାଇଭର କିଛି ବି ଭୁଲ କରେ, ତା ପାଇଁ ଆଇନ ଅଛି ଏବଂ କୋର୍ଟ ଅଛି, ଆଇନର ଆଶ୍ରୟ ନେବେ। ସିଏ ମଧ୍ୟ ଏ ପ୍ରତିଶ୍ରୁତି ଲିଖିତ ଆକାରରେ ମତୁ ଥାନାରେ ଦେଇଛନ୍ତି ଏବଂ ଏଥିପାଇଁ ଆମର ଡ୍ରାଇଭର ଭାଇମାନେ ମଧ୍ୟ ସମସ୍ତେ ସନ୍ତୁଷ୍ଟ। ଆପଣ ବୁଧିବାବୁ କୁହନ୍ତୁ, ଏ ଯେଉଁ ବର୍ତ୍ତମାନ ବିଚାର କରାଗଲା, ଆପଣ ଏଥିରେ ସନ୍ତୁଷ୍ଟ ତ? ତ ଭାଇମାନେ, ଆପଣମାନେ ସମସ୍ତ ମତାମତ ଦିଅନ୍ତୁ, ସମସ୍ତେ ସନ୍ତୁଷ୍ଟ ତ? ତେଣୁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାର ସହିତ ସମାଧାନ କରିବା ପାଇଁ ଚାହିଁଛି ଏବଂ ପ୍ରତ୍ୟେକ କେସ୍ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମାଧାନ କରିଆସିଛି। ତ ଆଗାମୀ ଦିନରେ ଆମେ ନିଜକୁ ନିଜେ ସୁଧୁରି ଯିବା ଏବଂ ସମସ୍ତ ଡ୍ରାଇଭରମାନଙ୍କୁ ଅନୁରୋଧ କରୁଛି, ୟୁନିଫର୍ମ ପିନ୍ଧି ଗାଡ଼ି ଚଲାନ୍ତୁ। ରାସ୍ତାରେ ଗଲାବେଳେ ଲୋକ ଏବଂ ଖାଲ ଉଚ୍ଚ ଢିପ ସମସ୍ତଙ୍କୁ ନଜର କରି ଗାଡ଼ି ଚଲାଇବା, ନିଶା ସେବନ କରି ଗାଡ଼ି ଚଲାଇବା ନାହିଁ ଏବଂ ରାସ୍ତାରେ ଗଲାବେଳେ ସବୁବେଳେ ଆମେ ସିଟ୍ ବେଲ୍ଟ ୟୁଜ୍ କରିବା। ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ମଧ୍ୟ ମୁଁ ମୋ ତରଫରୁ ଦେଉଛି। ତ ଇତିମଧ୍ୟରେ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ମତୁ ଥାନାରେ। ତ ବର୍ତ୍ତମାନ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ସଭାପତି ଦିଲୀପ କୁମାର ସାହୁ ମହୋଦୟ ଅଛନ୍ତି, ତାକୁ ମଧ୍ୟ କିଛି ପଚାରିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ରଖିବା। ଦିଲୀପ ଭାଇ, ଏଇଠି ବର୍ତ୍ତମାନ ଆମର ଅଛନ୍ତି ସେ ଲୋକାଲ ଅଞ୍ଚଳର ସରପଞ୍ଚ। ଆମକୁ ସୁନ୍ଦର ନ୍ୟାୟ ଦେଲେ ଏବଂ ଆମେ ସେଥିପାଇଁ ମଧ୍ୟ ଗର୍ବିତ ଯେ କି ଆମେ ସେଇ ସରପଞ୍ଚଙ୍କ ପାଖରେ ଅଛୁ ବର୍ତ୍ତମାନ। ତ ଭାଇ, ଆପଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶା ଡ୍ରାଇଭର ତରଫରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ସୁଚିନ୍ତାରେ ଆପଣ ଯେଉଁ ନ୍ୟାୟ ପ୍ରଦାନ କଲେ, ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କ ପାଖରେ କୃତଜ୍ଞ। ତେଣୁ ଆଗାମୀ ଦିନରେ ଆମେ ଏଇ ଥାନାରେ ବର୍ତ୍ତମାନ ଲିଖିତ ଆକାରରେ ଭାଇ ମଧ୍ୟ ଦେଲେ, ଆମେ ମଧ୍ୟ ଆପଣଙ୍କୁ ଗୁହାରି ଜଣାଉଛୁ, ଆଗାମୀ ଦିନରେ ଟିକେ ଡ୍ରାଇଭରମାନଙ୍କ ପ୍ରତି କେମିତି ସଚେତନ ହେବେ ଲୋକମାନେ, ଡ୍ରାଇଭରକୁ ସଡନଲି ହାତ ଉଠାଇବେ ନାହିଁ। ଗାଡ଼ି ଗୁଡ଼ା ନେଇକି ଯାଉଛନ୍ତି ରାସ୍ତାରେ, ଯଦି ବି ଭୁଲ ବଶତଃ କିଛି କାହାର ଭୁଲ ହେଇଯାଉଛି ଡ୍ରାଇଭରର, ତେଣୁ ଆଇନର ଆଶ୍ରୟ ନେବେ ବୋଲି ଆମେ ଆପଣଙ୍କ ପାଖରେ ଗୁହାରି ଜଣାଉଛୁ। ଆପଣ ମଧ୍ୟ ଆପଣଙ୍କ ଅଞ୍ଚଳର ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ମାନେ ସଜାଗ କରିବା ଉଚିତ।
ନିଶ୍ଚିତ, ନିଶ୍ଚିତ।
ତେଣୁ ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ କି ଆଉ ଏମିତି।
ଦେଖନ୍ତୁ, ଡ୍ରାଇଭର ମହାସଂଘ ସହିତ ମୁଁ ସବୁବେଳେ ଅଛି। ବିଗତ 2-3 ଦିନ ତଳେ ଆପଣଙ୍କର ଯେଉଁ ମତ ସଭାପତି ଅଛନ୍ତି ପ୍ରଭାତକୁ, ତାକୁ ନେଇକି ଗୋଟେ କେସ୍ ପଞ୍ଚାୟତ ଅଫିସରେ ମେଣ୍ଟେଇଛି। ଆପଣଙ୍କ ଜଣେ ଡ୍ରାଇଭରଙ୍କ ଭାଇଙ୍କୁ ଗାଳିଗୁଲଜ କରାହେଇଥିଲା, ତାକୁ ମୁଁ ନିଜେ ନେଇକି ପଞ୍ଚାୟତରେ ମେଣ୍ଟେଇଛି। ଡ୍ରାଇଭର ମହାସଂଘ ସହିତ ମୁଁ ସବୁବେଳେ ଅଛି। ଯେତେବେଳେ ସୁବିଧା ଅସୁବିଧା ମତରେ ହେବ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଆପଣ ମୋ ପାଖରେ ପହଞ୍ଚନ୍ତୁ, ଆପଣଙ୍କୁ ନିଶ୍ଚିତ ନ୍ୟାୟ ମିଳିବ।
ଧନ୍ୟବାଦ ଦେବା ଆମର ମତୁ ସରପଞ୍ଚ ଭାଇଙ୍କୁ, କରତାଳି ମାଧ୍ୟମରେ ମଧ୍ୟ ସ୍ୱାଗତ କରାଯାଉଛି। ଧନ୍ୟବାଦ। ତ ବର୍ତ୍ତମାନ ଆମର ସମ୍ପାଦକ ବର୍ତ୍ତମାନ ଆମର ଟିକେ ଆମର ଯେଉଁ ଥାନା ଅଧିକାରୀ ଅଛନ୍ତି, ଥାନା ଅଧିକାରୀଙ୍କୁ ଟିକେ ପଚାରିବା। ଆମକୁ ବହୁତ ସମ୍ମାନ ଦେଲେ, ବହୁତ ଆମକୁ ସୁନ୍ଦର ଭାବରେ ମାନେ ବୁଝେଇଲେ ଏବଂ ନ୍ୟାୟ ମଧ୍ୟ ଦେଲେ। ତ ନିଶ୍ଚିତ ରୂପେ ଆମେ ଟିକେ ଆମର ଥାନା ଅଧିକାରୀ, ଆମେ ବର୍ତ୍ତମାନ କଥା ହେଇପାରିବାନି, ଥାନା ଭିତରେ ଅଛୁ। ତ ବର୍ତ୍ତମାନ ଜିଲ୍ଲା ସଭାପତି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିକ୍ରିୟା ରଖିବେ। ଯେଉଁ ସମାଧାନ ତ ହେଇଗଲା, ତ ଆପଣ ଏଇ ସମାଧାନରେ କ'ଣ ଖୁସି ପିଲାମାନଙ୍କ ଇଏ ଉପରେ?
ନିଶ୍ଚିତ ଭାବରେ ଗୋଟିଏ କଥା ଯେ କି ସମାଧାନ ହେଇଗଲା, ବଡ଼ କଥା। ଯେ କି ଡ୍ରାଇଭର ଭାଇମାନଙ୍କର ଟିକେ ମଧ୍ୟ ଭୁଲ ଥିଲା। ଆମର ଡ୍ରାଇଭର ଭାଇଟିର ଯିଏକି ପାଣି ଛିଟକା ପକାଇଥିଲା, ଆଉ ସେ ମଧ୍ୟ ଭୁଲ ସ୍ୱୀକାର କଲେ। ଯିଏ ମାରିଥିଲେ, ହାତ ଉଠାଇଥିଲେ, କାହାର ଅଧିକାର ନାହିଁ କି ଯିଏ ଯାହା ଭୁଲ କଲେ ବି ହାତ ଉଠେ। କୋର୍ଟ ଅଛି, ଥାନା ଅଛି, ଆଇନ ଅଛି। କିନ୍ତୁ ଯେହେତୁ ସେ ଆଇନକୁ ହାତକୁ ନେଇଥିଲେ, ସମସ୍ତଙ୍କ କଥା ଅନୁସାରେ, ସମସ୍ତଙ୍କ ବିଚାରଧାରାରେ, ସମସ୍ତ ସଦସ୍ୟ ଭାଇ ଯେଉଁ ଆସିଥିଲେ, ଆମେ ତାଙ୍କ ଆଲୋଚନା କଲୁ ଏବଂ ଆଲୋଚନା ପରେ ଯାହା ଫଳ ମିଳିଲା, ସଭାପତି, ସମ୍ପାଦକ ଏବଂ କେସିୟର ମହୋଦୟଙ୍କ ମଧ୍ୟରେ ଯେଉଁ ଆଲୋଚନାଟି ବାହାରିଲା ଏବଂ ସମସ୍ତ ଭାଇଙ୍କ ସମ୍ମତିରେ ଗୋଟିଏ କଥା ଆଲୋଚନା ହେଲା କି କମ୍ପ୍ରମାଇଜ୍ କରିଦିଆଯାଉ।
ଯାହା ହଉ, ଇତିମଧ୍ୟରେ ଆମର ଦିଲୀପ ସାହୁ ମଧ୍ୟ ତାଙ୍କର କରିଛନ୍ତି। ଆମର ଯଯାତି କେଶରୀ ମହାନ୍ତି ତାଙ୍କ ଏରିଆର, ତାଙ୍କ ଇଏର ଆମର ସମ୍ପାଦକ ଅଛନ୍ତି ଚାନ୍ଦବାଲି ବ୍ଲକର, ସେ ମଧ୍ୟ କିଛି ମତ ରଖିବେ।
ଜୟ ଜଗନ୍ନାଥ। ଚାନ୍ଦବାଲି ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି ଦୀପୁ ମୁଁ। ଯାହା ହଉ, ଆମର ଭାଇଙ୍କର ଯେଉଁ ଅସୁବିଧା ହେଇଥିଲା, ଦୁଇ ପକ୍ଷର ବସିକି ମେଣ୍ଟେଇଲୁ। ତେଣୁ ଭୁଲ ବି ଅଛି ସେ ଭାଇଙ୍କର, ଯାହାକି ସେ ଆମ ଡ୍ରାଇଭର ଭାଇକି ହଠାତ୍ ନା ଆସିକି ହାତ ଉଠେଇଛନ୍ତି। ସେ ବି ହାତ ଉଠେଇବା କାରଣ ଅଛି କ'ଣ, ତାଙ୍କର ଯେତେବେଳେ ଛୋଟ ଛୁଆଟା, 8 ମାସର ଛୁଆ ଅଛନ୍ତି, ସେ ହାତ ଉଠେଇ ଦେଇଛନ୍ତି, ସେଥିପାଇଁ ରାଗ ହେଇଛି, ଜୋରରେ ଆସିକି ହାତ ଉଠେଇ ଦେଇଛନ୍ତି। ଯାହା ହଉ, ଆମେ ସବୁକିଛି ଆଇନ ଆଶ୍ରୟ ନେଇଥିଲୁ। ଆଇନ ଅନୁସାରେ ତାଙ୍କୁ ବର୍ତ୍ତମାନ ଥରକ ପାଇଁ ଛଡ଼ା ହେଇଗଲା। ନେକ୍ସଟ ଥର ଯଦି କୌଣସି ଦିନ ଡ୍ରାଇଭରମାନଙ୍କ ଦେହରେ ହାତ ଦିଅନ୍ତି, ତାହେଲେ ଆଇନ କ'ଣ କରୁ ନ କରୁ, ଆମେମାନେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯାହା କିଛି କରିବା ପାଇଁ ଚାହିଁମୁ, ସେତେବେଳେ କରିକି ସାର୍ଙ୍କ ପାଖରେ ଆସିକି ପହଞ୍ଚିବୁ, ଯାହାକି ଏହା ହିଁ କରିଯିବୁ।
ଯାହା ବି ହଉ, ଯଦି କିଛି ସମସ୍ୟା ଆସେ, ଆମେ ଏଇ ଥାନାରେ ହିଁ ଦ୍ୱାରସ୍ଥ ହେବୁ। ଆମର ସେଇ ମତୁ ଆମର ସରପଞ୍ଚ ବାବୁଙ୍କ ପାଖରେ ବି ମଧ୍ୟ ଦ୍ୱାରସ୍ଥ ହେବୁ। ତେଣୁ ଆମକୁ ନ୍ୟାୟ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଇତିମଧ୍ୟରେ ଆମର
ପ୍ରତ୍ୟେକ ଏରିଆର
ସମ୍ପାଦକ ବାବୁ ଅଛନ୍ତି, ରାହୁଲ ବାବୁ ଅଛନ୍ତି। କିଛି କିଛି ଆପଣ ବାର୍ତ୍ତା ରଖନ୍ତୁ। ଯେଉଁ ଏତେ ଦୂରରୁ ଆପଣ ଏଇ ଭାଇଚାରା ନେଇକି ଆସିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ, ଗୋଟେ ଡ୍ରାଇଭରଟିଏ ମାଡ଼ ଖାଇଥିଲା, ତ ଆପଣଙ୍କର ନିଶ୍ଚିତ ରୂପେ ମତ ରଖନ୍ତୁ।
ନିଶ୍ଚିତ ଭାବେ ବହୁତ ଭଲ ଡିସିସନ୍ ଯାହା ହେଇଛି, ବହୁତ ଭଲ ଡିସିସନ୍ ହେଇଛି। ଆମେ ତ ଭଦ୍ରକରୁ ବହୁତ ଭାଇମାନେ ଆସିଥିଲୁ, ଆଉ ବିଶେଷ ବହୁତ ପିଲା ମଧ୍ୟ ହେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 100ରୁ ଉର୍ଦ୍ଧ୍ୱ ଭାଇମାନେ ହେଇଥିଲେ। ଯାହା ଡିସିସନ୍ ସଭାପତି ମହୋଦୟ, ଯେଉଁ ଭଦ୍ରକ ଜିଲ୍ଲା ସଭାପତି ଯାହା ଡିସିସନ୍ ହେଇଥିଲେ, ସେ ଡିସିସନ୍ ଅନୁସାରେ ସେ ସବୁ କାମ ହେଇଛି। ଆଉ ମଧ୍ୟ ପରସ୍ପର ଯେଉଁ ଭୁଲ ହେଇଥିଲା, ସେ ଦୁଇ ଭାଇମାନେ ମଧ୍ୟ ଭୁଲ ମାଗିଛନ୍ତି। ତ ବିଶେଷ କରି ମୁଁ ବେଶୀ କିଛି କହିବି ନାହିଁ। ଜୟ ଜଗନ୍ନାଥ।
ସୁଶାନ୍ତ ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିସାରିଲେଣି, କ'ଣ ଆଉ କିଛି କହିବାର କିଛି ନାହିଁ।
ଠିକ୍ ଅଛି, ଧନ୍ୟବାଦ। ଦେଖନ୍ତୁ, ବହୁ ଡ୍ରାଇଭର ଆସିଥିଲେ ଆମର। ଆଉ ଏ ଭାଇ ତ ଦେଖନ୍ତୁ ମୁହଁ ନୁଚେଇ ଦେଉଛନ୍ତି। ଆଉ ଦେଖନ୍ତୁ, ଆମର ବିଭିନ୍ନ ଜାଗାରୁ ଡ୍ରାଇଭର ଭାଇମାନେ ଆସିଥିଲେ। ଏ ପ୍ରଭାତ ବାବୁ, ଏ ଯେଉଁ ଆମର ଆଜି ଯେଉଁ ଶାନ୍ତି ଶୃଙ୍ଖଳାରେ ଯେଉଁ ମାନେ ଏତେ ସମୟ, ଦୀର୍ଘ ସମୟ ଧରିକି ଆମେ ମତୁ ବଜାରରେ ଏତେ ଡ୍ରାଇଭର, ମାନେ ଶତାଧିକ ଡ୍ରାଇଭର ଏଠି ଥିଲୁ। ତେଣୁ ଆଜି ଯେଉଁ ୟାର କାରଣ, ଯେଉଁ ଶାନ୍ତି ଶୃଙ୍ଖଳାର କାରଣ ଇଏ ହେଉଛନ୍ତି ପ୍ରଭାତ ବାବୁ। ତ ଏଙ୍କରି ପାଇଁ ଆଜି ଶାନ୍ତି ଶୃଙ୍ଖଳାରେ ଏଇ ମାନେ ଏତେ ସମୟ ଘଟିଲା। ଯାହା ହଉ, ଧୈର୍ଯ୍ୟର ଫଳ ମିଠା। ଶାନ୍ତି ଶୃଙ୍ଖଳାର ସହିତ ଆମକୁ ନ୍ୟାୟ ମିଳିଛି। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ମାନେ ବହୁତ ଖୁସି ଅଛି। ପ୍ରଦୀପ ଜୟ ବାବୁ, ଆପଣ କୁହନ୍ତୁ କ'ଣ?
କ'ଣ କହିବି, ଯାହା ହଉ ଆମେ ଭଦ୍ରକରୁ ପିଲାମାନେ ସବୁ ଆସିଥିଲେ। ଆଉ ମୁଁ ତ ମ୍ୟୁନିସିପାଲିଟିର ସମ୍ପାଦକ ଅଛି। ଯାହା ହଉ, ଯାହା ବି ହେଲା, ଆଉ ବଡ଼ ଭାଇମାନଙ୍କର ସହଯୋଗରେ ଆଉ ଥାନା ଅଧିକାରୀଙ୍କ ସହଯୋଗରେ ଯାହା ବି ହେଲା, ବହୁତ ଭଲ ହେଲା। ଯାହା ହଉ, ଆମ ଭାଇଟା ନ୍ୟାୟ ପାଇଲା। ଆଉ କିଛିଟା ବଡ଼ ହେଇଯିବ।
ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ, ଦେଖନ୍ତୁ, ଆମର ମତୁ ପୋଲିସ ଷ୍ଟେସନ ପାଖରେ। ରହିଲା ଆଜ୍ଞା, ନମସ୍କାର।
ହଉ, ଯିବା ଆଉ।